ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଜେସିବି। ଗୁଣ୍ଡିଚା ମନ୍ଦିର ଉନ୍ନୟନ କାମ ଚାଲିଥିବା ବେଳେ ମନ୍ଦିର ପାଚେରୀ ଭିତରେ ପଶି ଜେସିବି କିଛି ନିର୍ମାଣ ଭାଙ୍ଗୁଥିବା ଦେଖିବାକୁ ମିଳିଛି, ଯାହା ଐତିହ୍ୟ ପ୍ରତି ବିପଦ ବୋଲି ବୁଦ୍ଧିଜୀବୀ କହିଛନ୍ତି। ତୁରନ୍ତ ଠିକାଦାରଙ୍କ ସମେତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି। ଅନ୍ୟପଟେ ମନ୍ଦିର ପରିସରରୁ ଅଳିଆ ସଫା କରାଯାଉଛି ଏବଂ ଆଉ ଯାହା କାମ ବାକି ରହିଛି ସେଗୁଡ଼ିକ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଯୋଉ ବାଟ ଦେଇକି ଭକ୍ତମାନେ ଯିବେ, ସେଇ ବାଟଟାକୁ ଆମେ ଆଉ ଟିକେ କ୍ଲିନ୍ କରିବା ଏବଂ ସବୁ ଷ୍ଟ୍ରକ୍ଚରାଲ ସେଫ୍ଟିଟାକୁ ଏନସିଓର କରିବା। ହଁ, ରାମ୍ପ କାମ ମଧ୍ୟ ହେଇଛି। ସବୁ ଜିନିଷର ଷ୍ଟ୍ରକ୍ଚରାଲ ସେଫ୍ଟିକୁ ଆଖି ଆଗରେ ରଖି ଆମେ ଯଥାଶୀଘ୍ର ୟା ଉପରେ ଡିସିସନ।
ସେ ଭିଡ଼ିଓରେ ପୁରାପୁରି କ୍ଲିଅର ଦେଖାଯାଉଛି ଯେ ସେଠି ହେଲା ଭଙ୍ଗାଯାଉଛି, ଜେସିବି ଭାଙ୍ଗୁଛି। ଜେସିବି ସଫା କରୁନଥିଲା, ସେଠି ଟ୍ରାକ୍ଟର ଲଗେଇକି ପୁରାପୁରି ଜେସିବି ପୁରା ଭାଙ୍ଗୁଛି। ତେଣୁକରି ଯଦି ଜିଲ୍ଲାପାଳ ଏହା ଉପରେ ଯଦି କହିବେ ଯେ ମୁଁ ଏଇଟା ହେଲା କେବଳ ସେଠି ସଫାସଫି କାମ ହେଉଛି, ତାମାନେ କ'ଣ ଯେଉଁ ଭିଡ଼ିଓଟା ବୁଲୁଛି ତାହେଲେ ସେଇଟା ଭୁଲ ତା ନା ତାର ପଛପଟର କାହାଣୀ ଆଉ କିଛି ଅଛି? ତେଣୁ ନିହାତି ଭାବରେ, କାରଣ ଯଦି ଜଗନ୍ନାଥଙ୍କ ମନ ଥିବ, ଆପଣଙ୍କର ପରିକ୍ରମା ପ୍ରକଳ୍ପ ବେଳେ କେତେ ଜୋରରେ ସେତେବେଳକୁ ଜେସିବି ଭାଙ୍ଗିଲା ବୋଲି ସମସ୍ତେ କହୁଥିଲେ ଯେ ମନ୍ଦିର ପ୍ରତି ବିପଦ ଅଛି, ଏଏସ୍ଆଇ କହୁଥିଲା। କାହିଁ କ'ଣ ଜଗନ୍ନାଥ ମନ୍ଦିର ଭଳି କ'ଣ ଏଏସ୍ଆଇର କ'ଣ ଦାୟିତ୍ୱ ନୁହଁ ଯେ ଗୁଣ୍ଡିଚା ମନ୍ଦିରର ସୁରକ୍ଷା କରିବା? ତେଣୁ ନିଶ୍ଚିତ ଭାବରେ ଏହା ଉପରେ ପ୍ରଶ୍ନ ହେବା ଦରକାର, ତଦନ୍ତ ହେବା ଦରକାର।
ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଜେସିବି। ଗୁଣ୍ଡିଚା ମନ୍ଦିର ଉନ୍ନୟନ କାମ ଚାଲିଥିବା ବେଳେ ମନ୍ଦିର ପାଚେରୀ ଭିତରେ ପଶି ଜେସିବି କିଛି ନିର୍ମାଣ ଭାଙ୍ଗୁଥିବା ଦେଖିବାକୁ ମିଳିଛି, ଯାହା ଐତିହ୍ୟ ପ୍ରତି ବିପଦ ବୋଲି ବୁଦ୍ଧିଜୀବୀ କହିଛନ୍ତି। ତୁରନ୍ତ ଠିକାଦାରଙ୍କ ସମେତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି। ଅନ୍ୟପଟେ ମନ୍ଦିର ପରିସରରୁ ଅଳିଆ ସଫା କରାଯାଉଛି ଏବଂ ଆଉ ଯାହା କାମ ବାକି ରହିଛି ସେଗୁଡ଼ିକ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଯୋଉ ବାଟ ଦେଇକି ଭକ୍ତମାନେ ଯିବେ, ସେଇ ବାଟଟାକୁ ଆମେ ଆଉ ଟିକେ କ୍ଲିନ୍ କରିବା ଏବଂ ସବୁ ଷ୍ଟ୍ରକ୍ଚରାଲ ସେଫ୍ଟିଟାକୁ ଏନସିଓର କରିବା। ହଁ, ରାମ୍ପ କାମ ମଧ୍ୟ ହେଇଛି। ସବୁ ଜିନିଷର ଷ୍ଟ୍ରକ୍ଚରାଲ ସେଫ୍ଟିକୁ ଆଖି ଆଗରେ ରଖି ଆମେ ଯଥାଶୀଘ୍ର ୟା ଉପରେ ଡିସିସନ।
ସେ ଭିଡ଼ିଓରେ ପୁରାପୁରି କ୍ଲିଅର ଦେଖାଯାଉଛି ଯେ ସେଠି ହେଲା ଭଙ୍ଗାଯାଉଛି, ଜେସିବି ଭାଙ୍ଗୁଛି। ଜେସିବି ସଫା କରୁନଥିଲା, ସେଠି ଟ୍ରାକ୍ଟର ଲଗେଇକି ପୁରାପୁରି ଜେସିବି ପୁରା ଭାଙ୍ଗୁଛି। ତେଣୁକରି ଯଦି ଜିଲ୍ଲାପାଳ ଏହା ଉପରେ ଯଦି କହିବେ ଯେ ମୁଁ ଏଇଟା ହେଲା କେବଳ ସେଠି ସଫାସଫି କାମ ହେଉଛି, ତାମାନେ କ'ଣ ଯେଉଁ ଭିଡ଼ିଓଟା ବୁଲୁଛି ତାହେଲେ ସେଇଟା ଭୁଲ ତା ନା ତାର ପଛପଟର କାହାଣୀ ଆଉ କିଛି ଅଛି? ତେଣୁ ନିହାତି ଭାବରେ, କାରଣ ଯଦି ଜଗନ୍ନାଥଙ୍କ ମନ ଥିବ, ଆପଣଙ୍କର ପରିକ୍ରମା ପ୍ରକଳ୍ପ ବେଳେ କେତେ ଜୋରରେ ସେତେବେଳକୁ ଜେସିବି ଭାଙ୍ଗିଲା ବୋଲି ସମସ୍ତେ କହୁଥିଲେ ଯେ ମନ୍ଦିର ପ୍ରତି ବିପଦ ଅଛି, ଏଏସ୍ଆଇ କହୁଥିଲା। କାହିଁ କ'ଣ ଜଗନ୍ନାଥ ମନ୍ଦିର ଭଳି କ'ଣ ଏଏସ୍ଆଇର କ'ଣ ଦାୟିତ୍ୱ ନୁହଁ ଯେ ଗୁଣ୍ଡିଚା ମନ୍ଦିରର ସୁରକ୍ଷା କରିବା? ତେଣୁ ନିଶ୍ଚିତ ଭାବରେ ଏହା ଉପରେ ପ୍ରଶ୍ନ ହେବା ଦରକାର, ତଦନ୍ତ ହେବା ଦରକାର।
ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଜେସିବି। ଗୁଣ୍ଡିଚା ମନ୍ଦିର ଉନ୍ନୟନ କାମ ଚାଲିଥିବା ବେଳେ ମନ୍ଦିର ପାଚେରୀ ଭିତରେ ପଶି ଜେସିବି କିଛି ନିର୍ମାଣ ଭାଙ୍ଗୁଥିବା ଦେଖିବାକୁ ମିଳିଛି, ଯାହା ଐତିହ୍ୟ ପ୍ରତି ବିପଦ ବୋଲି ବୁଦ୍ଧିଜୀବୀ କହିଛନ୍ତି। ତୁରନ୍ତ ଠିକାଦାରଙ୍କ ସମେତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି। ଅନ୍ୟପଟେ ମନ୍ଦିର ପରିସରରୁ ଅଳିଆ ସଫା କରାଯାଉଛି ଏବଂ ଆଉ ଯାହା କାମ ବାକି ରହିଛି ସେଗୁଡ଼ିକ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଯୋଉ ବାଟ ଦେଇକି ଭକ୍ତମାନେ ଯିବେ, ସେଇ ବାଟଟାକୁ ଆମେ ଆଉ ଟିକେ କ୍ଲିନ୍ କରିବା ଏବଂ ସବୁ ଷ୍ଟ୍ରକ୍ଚରାଲ ସେଫ୍ଟିଟାକୁ ଏନସିଓର କରିବା। ହଁ, ରାମ୍ପ କାମ ମଧ୍ୟ ହେଇଛି। ସବୁ ଜିନିଷର ଷ୍ଟ୍ରକ୍ଚରାଲ ସେଫ୍ଟିକୁ ଆଖି ଆଗରେ ରଖି ଆମେ ଯଥାଶୀଘ୍ର ୟା ଉପରେ ଡିସିସନ।
ସେ ଭିଡ଼ିଓରେ ପୁରାପୁରି କ୍ଲିଅର ଦେଖାଯାଉଛି ଯେ ସେଠି ହେଲା ଭଙ୍ଗାଯାଉଛି, ଜେସିବି ଭାଙ୍ଗୁଛି। ଜେସିବି ସଫା କରୁନଥିଲା, ସେଠି ଟ୍ରାକ୍ଟର ଲଗେଇକି ପୁରାପୁରି ଜେସିବି ପୁରା ଭାଙ୍ଗୁଛି। ତେଣୁକରି ଯଦି ଜିଲ୍ଲାପାଳ ଏହା ଉପରେ ଯଦି କହିବେ ଯେ ମୁଁ ଏଇଟା ହେଲା କେବଳ ସେଠି ସଫାସଫି କାମ ହେଉଛି, ତାମାନେ କ'ଣ ଯେଉଁ ଭିଡ଼ିଓଟା ବୁଲୁଛି ତାହେଲେ ସେଇଟା ଭୁଲ ତା ନା ତାର ପଛପଟର କାହାଣୀ ଆଉ କିଛି ଅଛି? ତେଣୁ ନିହାତି ଭାବରେ, କାରଣ ଯଦି ଜଗନ୍ନାଥଙ୍କ ମନ ଥିବ, ଆପଣଙ୍କର ପରିକ୍ରମା ପ୍ରକଳ୍ପ ବେଳେ କେତେ ଜୋରରେ ସେତେବେଳକୁ ଜେସିବି ଭାଙ୍ଗିଲା ବୋଲି ସମସ୍ତେ କହୁଥିଲେ ଯେ ମନ୍ଦିର ପ୍ରତି ବିପଦ ଅଛି, ଏଏସ୍ଆଇ କହୁଥିଲା। କାହିଁ କ'ଣ ଜଗନ୍ନାଥ ମନ୍ଦିର ଭଳି କ'ଣ ଏଏସ୍ଆଇର କ'ଣ ଦାୟିତ୍ୱ ନୁହଁ ଯେ ଗୁଣ୍ଡିଚା ମନ୍ଦିରର ସୁରକ୍ଷା କରିବା? ତେଣୁ ନିଶ୍ଚିତ ଭାବରେ ଏହା ଉପରେ ପ୍ରଶ୍ନ ହେବା ଦରକାର, ତଦନ୍ତ ହେବା ଦରକାର।